ଧମକର ଭାଷା ବୁଝେ ପାକିସ୍ତାନ। ସର୍ କ୍ରିକ୍ ଅଞ୍ଚଳରେ ହାତ ମାରିଲେ ପାକିସ୍ତାନର ଇତିହାସ ଭୂଗୋଳ ବଦଳିଯିବ। ବିଜୟା ଦଶମୀରେ, ଦଶହରାରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କରି ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁରରେ ବ୍ୟବହୃତ L-17 air defence ଗନ୍ର ସେ ପୂଜା କରିଥିଲେ। ଏହି ଅବସରରେ କହିଲେ, ସର୍ କ୍ରିକ୍ ଅଞ୍ଚଳରେ ଯଦି ପାକିସ୍ତାନ ପକ୍ଷରୁ କୌଣସି ବି ଦୁଃସାହସିକ କାର୍ଯ୍ୟ ପାଇଁ ଚେଷ୍ଟା ହୁଏ, ତେବେ ଏଭଳି ନିର୍ଣ୍ଣାୟକ ଜବାବ ଦିଆଯିବ ଯେ ଏହାର ଉଭୟ ଇତିହାସ ଏବଂ ଭୂଗୋଳ ବଦଳିଯିବ। 1965 ଯୁଦ୍ଧରେ ଲାହୋର ପହଞ୍ଚିବାର କ୍ଷମତା ପ୍ରଦର୍ଶନ କରିଥିଲା ଭାରତୀୟ ସେନା। ଆଜି 2025ରେ ପାକିସ୍ତାନ ମନେ ରଖିବା ଉଚିତ ଯେ କରାଚିକୁ ଯିବା ପାଇଁ ଗୋଟିଏ ରାସ୍ତା ସର୍ କ୍ରିକ୍ ଅଞ୍ଚଳ ଦେଇ ଯାଇଥାଏ। କ'ଣ କହିଛନ୍ତି ରାଜନାଥ ସିଂ, ଶୁଣିଲେ।
साथियों, आज़ादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं।
ତେଣୁ ଏଭଳି କଡ଼ା ଜବାବ, କଡ଼ା ଚେତାବନୀ ଯେତେବେଳେ ପାକିସ୍ତାନକୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶୁଣାଇଛନ୍ତି, ତା ପଛରେ ବର୍ତ୍ତମାନ ସମୟରେ କ'ଣ ଉଦ୍ଦେଶ୍ୟ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼େଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏବଂ ଯେଉଁଭଳି ଆଜି ଦଶହରା ପୂଜା ଅବସରରେ ମାନେ ଶସ୍ତ୍ର ପୂଜା ପ୍ରତିରକ୍ଷା ମନ୍ତ୍ରୀ କରିଛନ୍ତି ଏବଂ ସର୍ କ୍ରିକ୍ ଅଞ୍ଚଳ ଯାହା ବହୁ ଦିନ ଧରି ପାକିସ୍ତାନ ତାକୁ ବିବାଦୀୟ ବୋଲି କହି ଆସୁଛି, ଆଉ ସେଇ ଆଧାରରେ ସେଠି କୌଣସି ପ୍ରକାର ଆସ୍ପର୍ଦ୍ଧାକୁ ବରଦାସ୍ତ କରାଯିବ ନାହିଁ, ଆଉ ଯଦି କରାଯିବ, ଯଦି ସେଭଳି ଯୋଜନା ପାକିସ୍ତାନ କରେ, ତାହେଲେ ତାର ଇତିହାସ ଭୂଗୋଳ ବଦଳିଯିବ। ଆଜିର ଦିନରେ ମାନେ 1965 ଏବଂ 2025 ଯେଉଁ ତୁଳନାତ୍ମକ କଥାଟି ରାଜନାଥ ସିଂ କହିଛନ୍ତି, ଆଜିର ଦିନରେ ୟାର ମାନେ ସମୟୋପଯୋଗିତାକୁ କେମିତି ଦେଖନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, nice to be back in your show. ଆଜି ଏଇ ଯୋଉ ଶସ୍ତ୍ର ପୂଜା ଉପଲକ୍ଷରେ କେତେ ଗୁଡ଼ିଏ କଥା ରାଜନାଥ ସିଂ ଜି କହିଛନ୍ତି ଏବଂ ଅନେକ ବର୍ଷ ଧରି ଏଇଟା ଗୋଟେ ଟ୍ରାଡିସନାଲି ଗୋଟେ ପରମ୍ପରାରେ ପରିଣତ ହେଇଛି। ରାଜନାଥ ସିଂ ଯେବେଠୁ ହେଲେଣି ଆମର ପ୍ରତିରକ୍ଷା ମନ୍ତ୍ରୀ, ଗୋଟେ ଶସ୍ତ୍ର ପୂଜା କରାଯାଏ ଏବଂ ଦଶହରା ସମୟରେ। ଆଉ ଆମେ ବି ଦେଖିଛେ, ଆମ ଓଡ଼ିଶାରେ ମଧ୍ୟ ଅନେକ କମ୍ୟୁନିଟି ଅଛନ୍ତି, ଯେଉଁମାନେ ଖଣ୍ଡାୟତ କମ୍ୟୁନିଟି ବା ପାଇକ କମ୍ୟୁନିଟି, ସେମାନଙ୍କ ଘରେ ମଧ୍ୟ ଶସ୍ତ୍ର ପୂଜା କରାହେଇଥାଏ। ଏଇଟା ଆମର ଗୋଟେ ଗ୍ଲୋରିୟସ୍ ଐତିହ୍ୟ ସହିତ ଅତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଏ ଏବଂ ଆମର ବୀରତ୍ୱକୁ ଆମେ ଏଇ ଦିନ ମନେ ପକାଉ। ତେଣୁ ଏଇ ଯୋଉ ପୂଜାଟା କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସିମ୍ବଲିକ ଏବଂ ଏହାର ଗୋଟେ ସାଙ୍କେତିକ ବା ଗୋଟେ ଭାବାତ୍ମକ ଦିଗ ରହିଛି, ଯୋଉଥିରେ କି ଆମର ସୈନିକମାନଙ୍କର ମନୋବଳ ବୃଦ୍ଧି ହେବ। ତେବେ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନକୁ ଆସିବା, ସାର୍ କ୍ରିକ୍ ଅଞ୍ଚଳ। ଦେଖନ୍ତୁ, ସାର୍ କ୍ରିକ୍ ଅଞ୍ଚଳ ସ୍ୱାଧୀନତା ପରଠାରୁ ଭାରତ ଏବଂ ପାକିସ୍ତାନ ଭିତରେ ଗୋଟେ ବିବାଦୀୟ ଅଞ୍ଚଳ ଭିତରେ ରହିଛି। ଯେମିତି ଆମର ରହିଛି ଇଏ ହିମାଳୟରେ, ମାନେ ଆମର ଯୋଉ ଯିବ, ମାନେ ଏକ୍ଜାକ୍ଟ ଆସୁନି, ଯୋଉ ଯୋଉ ଅଞ୍ଚଳ ବିବାଦୀୟ ଅଞ୍ଚଳ ସବୁ ଆମର ରହିଛି।
ମାନେ ଯେମିତି ଲଦାଖରେ ଏଲଓସି କଥା କୁହାଯାଉଛି।
ସେଇଭଳି ସାର୍ କ୍ରିକ୍ ଅଞ୍ଚଳ ଲଦାଖରେ ଏଲଓସି, ଏକ୍ଜାକ୍ଟଲି। ଆଉ ସବୁଠୁ ହାଇଏଷ୍ଟ ବ୍ୟାଟଲ ଗ୍ରାଉଣ୍ଡ ବୋଲି ଯୋଉ ଆମର ଯୋଉ କୁହାହଉଛି, ଯୋଉ ଗ୍ଲାସିୟର ଅଞ୍ଚଳ, ସେଇଟା ମଧ୍ୟ ଆମର ଭାରତର ଗୋଟେ ବିବାଦୀୟ ଅଞ୍ଚଳ ପାକିସ୍ତାନ ଭିତରେ ରହିଛି। ତେବେ ସାର୍କ୍ରିକକୁ ଆସିବା। ସାର୍କ୍ରିକ ହେଉଛି ଆମର ରନ୍ ଅଫ୍ କଚ୍ଛ ଆଉ ପାକିସ୍ତାନର ସୀମାରେ ମିଶିଥିବା ଗୋଟେ 96 ବା ପ୍ରାୟ 90-100 କିଲୋମିଟର ଅନ୍ତରର ଗୋଟେ ଘାସୁଆ ଅଞ୍ଚଳ ଏବଂ ପାଣି ସେ ଭିତରକୁ ଆସିଥାଏ ଏବଂ ସେଇଟା ପାକିସ୍ତାନ ଏବଂ ଇଣ୍ଡିଆର ବର୍ଡର ଭିତରେ ରହିଛି। ତେଣୁ ପାକିସ୍ତାନ ସେଇଟାକୁ କହେ ଯେ ଏଣ୍ଟାୟାର କ୍ରିକ୍ ଅଞ୍ଚଳଟା ପାକିସ୍ତାନର, କିନ୍ତୁ ଭାରତର କହିବା କଥା ହେଲା ଯେ ଏଇ କ୍ରିକ୍ ଅଞ୍ଚଳଟା ହେଉଛି ଭାରତର ସୀମା ଭିତରେ। ଆଉ ଏଇଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ମୋର କ୍ଲିୟର ମନେ ଅଛି, 1999 ମସିହାରେ ମୁଁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲି ଏବଂ ସେଇ ସମୟରେ ଆଟଲାଣ୍ଟିକ୍ ବୋଲି ଗୋଟେ ଏୟାରକ୍ରାଫ୍ଟ, ତାଙ୍କର ରେକନେସନ୍ସ ଏୟାରକ୍ରାଫ୍ଟ, ଯୋଉଥିରେ କି 16 ଜଣ ପର୍ଯ୍ୟନ୍ତ ପାକିସ୍ତାନୀ ଦୁଇ ଜଣ ପାଇଲଟ ଏବଂ ଅନ୍ୟ ଏୟାରମ୍ୟାନ୍ ଥିଲେ, ତାକୁ ଆମର ମିଗ୍ 21 ତରଫରୁ ଗୋଟେ R-60 ମିସାଇଲରେ ତାକୁ ଗୁଳି କରି ଖସେଇ ଦିଆଯାଇଥିଲା 1999 ମସିହାରେ ଏବଂ ପ୍ରାୟ ପାକିସ୍ତାନର 16ରୁ 17 ଜଣ ମରିଯାଇଥିଲେ। ପାକିସ୍ତାନ ପରବର୍ତ୍ତୀ କାଳରେ ତାକୁ ନେଇକରି ଇଣ୍ଟରନ୍ୟାସନାଲି ବହୁତ ବଡ଼ ବଡ଼ ହଲ୍ଲା କରିଥିଲା ଏବଂ ତାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ ନେଇକି ଯାଇଥିଲା ଏବଂ ପରବର୍ତ୍ତୀ କାଳରେ କୋର୍ଟ ଅଫ୍ ଜଷ୍ଟିସରୁ ମଧ୍ୟ ପାକିସ୍ତାନକୁ ଦିଆଯାଇଥିଲା ଯେ ଏଇ ଜିନିଷରେ ଆମର କୌଣସି ପ୍ରକାର ଜୁରିସଡିକ୍ସନ ନାହିଁ ଏବଂ ଇଣ୍ଟରନ୍ୟାସନାଲ ଅବଜର୍ଭର ମାନଙ୍କୁ ମଧ୍ୟ ସେ ସମୟରେ ପାକିସ୍ତାନ ଆଣିଥିଲା ଏବଂ ଦେଖେଇବାକୁ ଚେଷ୍ଟା କରିଥିଲା ଯେ କେମିତି ସବୁ ଏୟାରକ୍ରାଫ୍ଟ ଯୋଉ ସଟଡାଉନ କରିଦିଆଗଲା, ତାର ଡେବ୍ରି ପାକିସ୍ତାନ ପଟେ ପଡ଼ିଛି କିନ୍ତୁ ଏବଂ ଭାରତରେ ମଧ୍ୟ ତାର ଡେବ୍ରି ଆକ୍ଚୁଆଲି ପଡ଼ିଥିଲା।
ଏବଂ ଯୋଉ କଥାଟି ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ଗୋଟିଏ ରାସ୍ତା ମଧ୍ୟ କରାଚିକୁ ସର୍କ୍ରିକ୍ ଅଞ୍ଚଳ ଦେଇ ଯାଉଛି, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ଭାରତ ସେଠି ଗୋଟେ ମାନେ ସିଚୁଏସନାଲି ବେଟର ପୋଜିସନରେ ରହିଛି କି?
ଏବଂ ପରବର୍ତ୍ତୀ କାଳରେ ନିଶ୍ଚିତ, ଏଇଟା ନିଶ୍ଚିତ ସିଚୁଏସନାଲି ଇଣ୍ଡିଆ ବେଟର ପୋଜିସନ ରହିଛି ଏବଂ ସେଇ ଅଞ୍ଚଳ ଦେଇକରି କରାଚିକୁ ଯାଇ ହବ। ଏଠି ଗୋଟେ କଥା କହିବି, 1991 ମସିହାରେ ଭାରତ ଏବଂ ପାକିସ୍ତାନ ତରଫରୁ ଗୋଟେ ଚୁକ୍ତି ମଧ୍ୟ କରାଯାଇଥିଲା ଯେ ସର୍ କ୍ରିକ୍ ଠାରୁ ଅନ୍ତତଃ 10 କିଲୋମିଟର ଦୂରରେ ଉଭୟ ପକ୍ଷର ସେନା ରହିବେ। ତେଣୁ କୌଣସି ପ୍ରକାର ପେଟ୍ରୋଲିଂ କିମ୍ବା କୌଣସି ପ୍ରକାର ଏୟାର ସ୍ପେସ୍ ଉଲ୍ଲଂଘନର ସମସ୍ୟା ଯେମିତି ରହିବନି। କିନ୍ତୁ ପାକିସ୍ତାନ ସେଦିନ ସେଇଟାକୁ ଉଲ୍ଲଂଘନ କରିକିରି ତାଙ୍କର ଯୋଉ ରେକନେସନ୍ସ ଏୟାରକ୍ରାଫ୍ଟ ଆଟଲାଣ୍ଟିକ ବୋଲି, ଏଇଟା ଗୋଟେ ଫ୍ରେଞ୍ଚ ମେକ୍, ସେଥିରେ ରେକନେସନ୍ସ ବେସିକାଲି ସ୍ପାଇ ଏୟାରକ୍ରାଫ୍ଟ ଏବଂ ସେମାନେ ଆମ ଭାରତ ତରଫରୁ ଫଟୋଗ୍ରାଫ ଏବଂ ସେଇଭଳି କାମ କରିବା ପାଇଁ ସେଇ ଉଡ଼ାଜାହାଜ ଆସିଥିଲା।
ଏବେ ପାକିସ୍ତାନର ସେଠି ଆଗ୍ରେସନ ଦେଖିବାକୁ ମିଳୁଛି କି, ଯୋଉଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି?
ଏକ୍ଜାକ୍ଟଲି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ୱୀକାର କରିବାକୁ ନାରାଜ ଯେ ସେଇଟା ଭାରତର ସୀମା ଭିତରେ ରହୁଛି ଏବଂ ସେଇଥି ନେଇକରି ଅନେକ ଥର ଅନେକ ରାଉଣ୍ଡର ଡିସ୍କସନ ମଧ୍ୟ ହେଇସାରିଛି। କିନ୍ତୁ ପାକିସ୍ତାନ ଯେହେତୁ ନିଜ ତରଫରୁ ଗୋଟେ ମାନେ ଯାହା କହନ୍ତି ଷ୍ଟାଣ୍ଡ ଅଫିସ ଆଟିଚ୍ୟୁଡ ନେଇଛି, ଯାହାଫଳରେ କି ସେମାନେ ବର୍ତ୍ତମାନ ଆଲୋଚନା ଆଗେଇ ପାରୁନାହିଁ। ତେବେ ସେ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ବିବାଦୀୟ ଏବଂ ସେଇଟାକୁ ଭାରତ ତରଫରୁ ମଧ୍ୟ ଗାର୍ଡ କରାଯାଏ। ଆମର ବିଏସ୍ଏଫ୍ ମଧ୍ୟ ସେଠି ଗାର୍ଡ କରନ୍ତି ଆଉ କୌଣସି ପ୍ରକାର ଏୟାରକ୍ରାଫ୍ଟକୁ ସେପଟକୁ ଯିବାକୁ ଦିଆଯାଏ ନାହିଁ ବା 10 କିଲୋମିଟର ଭିତରେ ଆମର କୌଣସି ଏୟାରକ୍ରାଫ୍ଟ ସେପଟକୁ ଯାଏନି। ଆମର ନଲିଆ ଏୟାରଫୋର୍ସ ବେସ୍ ଏୟାରଫୋର୍ସର ଅତି ନିକଟରେ, ଯୋଉଠିକି ଆମର ଫାଇଟର ଏୟାରକ୍ରାଫ୍ଟର ବେସ୍। ଏବଂ ମନେ ଅଛି ଯେ ସେଇ 99 ମସିହାରେ ଆମର ନଲିଆ ଏୟାରଫୋର୍ସ ବେସ୍ରୁ ମିଗ୍ 21 ଏୟାରକ୍ରାଫ୍ଟକୁ ପଠାଯାଇଥିଲା ଏବଂ ଦୁଇଟା ଏୟାରକ୍ରାଫ୍ଟ, ମୋର ଏବେ ବି କ୍ଲିୟରଲି ମନେ ଅଛି, ସ୍କ୍ୱାଡ୍ରନ ଲିଡର ବୁନ୍ଦେଲା, ମୋର ସମସାମୟିକ ସେ ସମୟର ଫ୍ଲାଇଟ୍ ଲେଫ୍ଟନାଣ୍ଟ ସ୍କ୍ୱାଡ୍ରନ ଲିଡର, ଆଉ ସେ ଏୟାରକ୍ରାଫ୍ଟକୁ ସୁଟ୍ ଡାଉନ୍ କରିଥିଲେ ଏବଂ ଇନଷ୍ଟାଣ୍ଟଲି ତାଙ୍କୁ ବାୟୁସେନା ମେଡାଲ ମଧ୍ୟ ଦିଆହେଇଥିଲା। ତେବେ କହିବାର କଥା ହେଲା ଯେ ପାକିସ୍ତାନ ଏଇ ସାର୍ କ୍ରିକ୍କୁ ନେଇକରି ଅନେକ ଥର ଇଣ୍ଟରନ୍ୟାସନାଲାଇଜ କରିବାକୁ ଚେଷ୍ଟା କରିଛି ଏବଂ ଏଇଟା ତାଙ୍କର ବୋଲି ଦାବି କରି ଆସିଛି, ଯୋଉଟା କି ଭାରତ ତରଫରୁ ପ୍ରତ୍ୟେକ ଥର ଖଣ୍ଡନ କରାଯାଉଛି। ଏବଂ ଏଇଟା ପୁଣି ଥରେ ରାଜନାଥ ସିଂ ଜି ଜଣାଇ ଦେଇଛନ୍ତି ଯେ ଏ ଅଞ୍ଚଳରେ ଯଦି ପାକିସ୍ତାନ କୌଣସି ଦୁଃସାହସ କରେ, ତାହେଲେ ପୁଣି ଥରେ ପାକିସ୍ତାନକୁ ସେଇଭଳି ଦଶା ହୁଏତ ଭୋଗିବାକୁ ପଡ଼ିବ।
ମାନେ ତାର ଇତିହାସ ଭୂଗୋଳ ବଦଳିଯିବ ସରକ୍ରିକ ଅଞ୍ଚଳର। ଏଇ ସ୍ପଷ୍ଟ ଚେତାବନୀ, ସ୍ପଷ୍ଟ ବାର୍ତ୍ତା, ଯୋଉ ବାର୍ତ୍ତାଟି, ଯୋଉ ଭାଷାଟି ପାକିସ୍ତାନ ବୁଝେ, ତାକୁ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରୀ ଆଜି ଶସ୍ତ୍ର ପୂଜା ଅବସରରେ କହିଛନ୍ତି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବାରୁ।